ଦୋହରାଇଲା ବୁରାଡୀ ଘଟଣା, ଫାଶୀରେ ଝୁଲିଲା ୫ ମୃତଦେହ। ମଧ୍ୟପ୍ରଦେଶରେ ରହସ୍ୟମୟ ମୃତ୍ୟୁ, ଛାତିଥରା ଲୋମଟାଙ୍କୁରା। 1 ଜୁଲାଇ 2018, ଦିଲ୍ଲୀର ବୁରାଡୀ ଅଞ୍ଚଳ। ଠିକ୍ 6 ବର୍ଷ ପୂର୍ବେ ବୁରାଡୀ ଅଞ୍ଚଳରେ ଘଟିଥିବା ଘଟଣା ଦିଲ୍ଲୀ ନୁହେଁ, ସମଗ୍ର ଦେଶକୁ କରିଥିଲା ଚକିତ। ଜୁଲାଇ 1ରେ ସକାଳୁ ସକାଳୁ ବୁରାଡୀର ଏକ ଘର ଭିତରେ 10 ଜଣଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ଆଉ 77 ବର୍ଷର ବୟସ୍କଙ୍କ ମୃତଦେହ ଶୋଇବା ଘର ଶଯ୍ୟା ଉପରେ ପଡ଼ିଥିଲା। ଏହି 11 ଜଣ ଗୋଟିଏ ପରିବାରର, ସମସ୍ତେ ଏକାଠି କରିଥିଲେ ଆତ୍ମହତ୍ୟା। ଏ ଭୟଙ୍କର ଘଟଣାର ଠିକ୍ 6 ବର୍ଷ ପରେ 1 ଜୁଲାଇ 2024 ମଧ୍ୟପ୍ରଦେଶର ଆଲିରାଜପୁରରେ ଘଟିଛି ସମାନ ଘଟଣା। କେବଳ ପାର୍ଥକ୍ୟ ହେଉଛି ଏଥର ଦିଲ୍ଲୀଠାରୁ 930 କିଲୋମିଟର ଦୂରରେ ଘଟଣା ଘଟିଛି। ବୁରାଡୀରେ 11 ଜଣ ଫାଶୀ ଦେଇଥିବା ବେଳେ ଆଲିରାଜପୁରରେ ଆତ୍ମହତ୍ୟା କରିଛନ୍ତି 5 ଜଣ। ସୋମବାର ଜୁଲାଇ 1ରେ ଆଲିରାଜପୁର ଜିଲ୍ଲାର ରାଉଡ଼ି ଗାଁର ଏହି ଆତ୍ମହତ୍ୟା ଖବର ସରକାର ଏବଂ ପ୍ରଶାସନକୁ ବିଚଳିତ କରିଛି। ଗୋଟିଏ ପରିବାରର 5 ଜଣଙ୍କ ଆତ୍ମହତ୍ୟା, କିନ୍ତୁ ପରିବାରର ସମ୍ପର୍କୀୟଙ୍କ ଅନୁଯାୟୀ ସେମାନଙ୍କୁ ହତ୍ୟା କରାଯାଇଛି। କେହି ଜଣେ ଷଡ଼ଯନ୍ତ୍ର କରି ସମଗ୍ର ପରିବାରକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛି ବୋଲି କହିଛନ୍ତି ସମ୍ପର୍କୀୟ। ଗ୍ରାମବାସୀମାନେ ଏହି ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା, ଯଦି ଏହା ଆତ୍ମହତ୍ୟା ତେବେ ଏହାର କାରଣ କ'ଣ? ଯଦି ଏହା ହତ୍ୟା ତେବେ ହତ୍ୟାକାରୀ କିଏ ଏବଂ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଫରେନ୍ସିକ୍ ବିଶେଷଜ୍ଞଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରିବା ଓ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ପୋଲିସ ତଦନ୍ତ ଚଳାଇଛି। ଯେଉଁ ପରିବାର ଆତ୍ମହତ୍ୟା କରିଛନ୍ତି ସେମାନେ ଚାଷ କାର୍ଯ୍ୟରେ ନିୟୋଜିତ। ଘରର ମୁଖ୍ୟ ରାକେଶ ଜଣେ କୃଷକ। ତାଙ୍କ ଜମି ତାଙ୍କ ଘର ନିକଟରେ। ତାଙ୍କ ସହ ଥିବା ଅନ୍ୟମାନଙ୍କ ମଧ୍ୟରେ ପତ୍ନୀ ଲଳିତା, ଝିଅ ଲକ୍ଷ୍ମୀ, ପୁଅ ପ୍ରକାଶ ଓ ଅକ୍ଷୟ ଅଛନ୍ତି। ତେବେ ରାକେଶଙ୍କ ଦାଦା ସୋମବାର ସକାଳେ ତାଙ୍କ ଘରେ ପହଞ୍ଚିବା ପରେ ଘର ଭିତରେ ଥିବା ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସେ ଗ୍ରାମବାସୀ ଓ ପୋଲିସକୁ ଏନେଇ ସୂଚନା ଦେଇଥିଲେ। ତେବେ ଗ୍ରାମବାସୀ କହିଛନ୍ତି, ଗାଁରେ କେବେ ବି ରାକେଶ ନିଜ ଅସୁବିଧା ବିଷୟରେ କାହାକୁ କହିନଥିଲେ, ଯାହାକୁ ଦେଖି ଏହା ଅନୁମାନ କରାଯାଉଛି ଯେ ପରିବାର ଲୋକେ ହୁଏତ ଆତ୍ମହତ୍ୟା କରିନଥାଇ ପାରନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସେମାନେ ଆତ୍ମହତ୍ୟା କରିନାହାନ୍ତି ତାହେଲେ ତାଙ୍କୁ ହତ୍ୟା କରାଯାଇଛି କି? ଗାଁ ଲୋକେ କହିଛନ୍ତି, କିଛି ଦିନ ତଳେ ରାକେଶଙ୍କ ବାପା ଜାଗର ସିଂଙ୍କ ଉପରକୁ କିଛି ଅଚିହ୍ନା ଲୋକମାନେ ଆକ୍ରମଣ କରିଥିଲେ। ଏଥିରୁ ଜଣାପଡ଼ିଛି ପରିବାର ଉପରେ କାହାରି ଶତ୍ରୁତା ନଜର ନିହାତି ଭାବେ ରହିଛି। ରାକେଶ ଗୁଜରାଟରେ ରହି ସେଠାରେ ମଜୁରୀ କାମ କରୁଥିଲେ। ତାଙ୍କ ବାପାଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ସେ ଗାଁକୁ ଫେରି ଆସିଥିଲେ। ଆଉ ଏବେ ପୁରା ପରିବାରର ମୃତ୍ୟୁ ପୋଲିସକୁ ଚକିତ କରିଛି। ଘଟଣାର ଯାଞ୍ଚ କରୁଛି ପୋଲିସ। ସତକୁ ଅପେକ୍ଷା। Bureau report, Prameya news 7 digital.